ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଡିଜି ପୁଲିସକୁ ଧନ୍ୟବାଦ ଦେବି ଯେ ସେ ମୋତେ ନୟାଗଡ଼ ଜିଲ୍ଲାରେ କାମ କରିବାର ମୌକା ଦେଇଛନ୍ତି। ଆଉ ଆମର ପ୍ରାଇମେରିଲି ଯେଉଁ ଆଜିକା ସମୟରେ ଯେଉଁ ଫୋକସଟା ରହୁଛି, crime control, law and order maintenance, women safety, ଏଇ ଗୁଡ଼ା ହେଉଛି ଆମର ପ୍ରାଇମେରୀ ପଏଣ୍ଟସ୍। ତା ଛଡ଼ା ବି ମୁଁ ଆଜି ଗୋଟେ ଛୋଟ ଗୋଟେ ମିଟିଂ ବି ରଖିଛି, ସମସ୍ତ SDPO ଏବଂ ଇନ୍ସପେକ୍ଟର୍ସ ମାନେ ବି ଭର୍ଚୁଆଲି ଜଏନ୍ କରିବେ। ତ ସେଇ ଥ୍ରୁରୁ ଆମେ ଜିଲ୍ଲାର ଯାହା ହାଲଚାଲ ଅଛି, ଯାହା ଅସୁବିଧା ଚାଲୁଛି କି ସୁବିଧା ଅଛି, କୋଉଟା ଭଲ ଅଛି, କୋଉଟା ମନ୍ଦ ଅଛି, ସେଇ ଜିନିଷକୁ ଆନାଲାଇଜ୍ କରିବୁ। ତାପରେ ଗୋଟେ ଷ୍ଟ୍ରାଟେଜି ଆମେ ଚକ୍ ଆଉଟ୍ କରିବାକୁ ଚେଷ୍ଟା କରିବୁ, ଯେଉଁଟାକି ଜିଲ୍ଲାକୁ ଗୋଟେ ବେଟର ପୋଲିସିଂ ଆଉଟକମ୍ ଦେବା ପାଇଁ ଚେଷ୍ଟା ସେଟା ଗୋଟେ ରହିବ ଆମର। ଯେଉଁ ବି ପ୍ରକାରର ଭାଇଲେଣ୍ଟ ଇନସିଡେଣ୍ଟ ହେଉଛି, ଆମର ପ୍ରାଇମେରୀ କାରଣ ମାନେ କାମ ରହିବ ଯେ ତାର ସୋର୍ସ ପଏଣ୍ଟକୁ ଆଡ୍ରେସ୍ କରିବା। ତ ନିଶ୍ଚିତ ରୂପରେ ଯଦି ବି ପ୍ରିଭିୟସ୍ ଇନସିଡେଣ୍ଟ ହେଇଥିବ, କିଛି ଅସୁବିଧା ନାହିଁ, will try and best. ଆଉ ଆମର ପୁଲିସ ଡିପାର୍ଟମେଣ୍ଟର ଯେତିକି ସମସ୍ତେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହଯୋଗ ଆମେ ନେବୁ। ତା ଛଡ଼ା ଆପଣମାନଙ୍କର ବି ଅଛନ୍ତି, ଆପଣମାନଙ୍କୁ ବି ଆମେ ଇନଫର୍ମେସନ୍ ପାଉ ବହୁତ ଥର। ତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ଆଉ ଯୋଉଠି ଯୋଉଠି କିଛି ବି ଭାଇଲେଣ୍ଟ ଇନସିଡେଣ୍ଟ ହେଉଛି, ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରିବାକୁ ଆମର ଚେଷ୍ଟା ରହିବ। ଆଉ ରୁଟ୍ କଜ୍କୁ ବି ମଧ୍ୟ ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରିବୁ। ଏବେ ଫିଲହାଲ ମୁଁ ଟିକେ ଆସେସମେଣ୍ଟ କରିବି ଜିଲ୍ଲାରେ କ'ଣ କେମିତି ରହୁଛି, ଫୋର୍ସ ପୋଜିସନ୍ କ'ଣ ଅଛି, କେତେ ଭେକେନ୍ସି ଅଛି। ସେସବୁ ଜିନିଷ ଦେଖିଲା ପରେ ଆମେ ଗୋଟେ ଷ୍ଟ୍ରାଟେଜି ଚକ୍ ଆଉଟ୍ କରିବୁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଡିଜି ପୁଲିସକୁ ଧନ୍ୟବାଦ ଦେବି ଯେ ସେ ମୋତେ ନୟାଗଡ଼ ଜିଲ୍ଲାରେ କାମ କରିବାର ମୌକା ଦେଇଛନ୍ତି। ଆଉ ଆମର ପ୍ରାଇମେରିଲି ଯେଉଁ ଆଜିକା ସମୟରେ ଯେଉଁ ଫୋକସଟା ରହୁଛି, crime control, law and order maintenance, women safety, ଏଇ ଗୁଡ଼ା ହେଉଛି ଆମର ପ୍ରାଇମେରୀ ପଏଣ୍ଟସ୍। ତା ଛଡ଼ା ବି ମୁଁ ଆଜି ଗୋଟେ ଛୋଟ ଗୋଟେ ମିଟିଂ ବି ରଖିଛି, ସମସ୍ତ SDPO ଏବଂ ଇନ୍ସପେକ୍ଟର୍ସ ମାନେ ବି ଭର୍ଚୁଆଲି ଜଏନ୍ କରିବେ। ତ ସେଇ ଥ୍ରୁରୁ ଆମେ ଜିଲ୍ଲାର ଯାହା ହାଲଚାଲ ଅଛି, ଯାହା ଅସୁବିଧା ଚାଲୁଛି କି ସୁବିଧା ଅଛି, କୋଉଟା ଭଲ ଅଛି, କୋଉଟା ମନ୍ଦ ଅଛି, ସେଇ ଜିନିଷକୁ ଆନାଲାଇଜ୍ କରିବୁ। ତାପରେ ଗୋଟେ ଷ୍ଟ୍ରାଟେଜି ଆମେ ଚକ୍ ଆଉଟ୍ କରିବାକୁ ଚେଷ୍ଟା କରିବୁ, ଯେଉଁଟାକି ଜିଲ୍ଲାକୁ ଗୋଟେ ବେଟର ପୋଲିସିଂ ଆଉଟକମ୍ ଦେବା ପାଇଁ ଚେଷ୍ଟା ସେଟା ଗୋଟେ ରହିବ ଆମର। ଯେଉଁ ବି ପ୍ରକାରର ଭାଇଲେଣ୍ଟ ଇନସିଡେଣ୍ଟ ହେଉଛି, ଆମର ପ୍ରାଇମେରୀ କାରଣ ମାନେ କାମ ରହିବ ଯେ ତାର ସୋର୍ସ ପଏଣ୍ଟକୁ ଆଡ୍ରେସ୍ କରିବା। ତ ନିଶ୍ଚିତ ରୂପରେ ଯଦି ବି ପ୍ରିଭିୟସ୍ ଇନସିଡେଣ୍ଟ ହେଇଥିବ, କିଛି ଅସୁବିଧା ନାହିଁ, will try and best. ଆଉ ଆମର ପୁଲିସ ଡିପାର୍ଟମେଣ୍ଟର ଯେତିକି ସମସ୍ତେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହଯୋଗ ଆମେ ନେବୁ। ତା ଛଡ଼ା ଆପଣମାନଙ୍କର ବି ଅଛନ୍ତି, ଆପଣମାନଙ୍କୁ ବି ଆମେ ଇନଫର୍ମେସନ୍ ପାଉ ବହୁତ ଥର। ତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ଆଉ ଯୋଉଠି ଯୋଉଠି କିଛି ବି ଭାଇଲେଣ୍ଟ ଇନସିଡେଣ୍ଟ ହେଉଛି, ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରିବାକୁ ଆମର ଚେଷ୍ଟା ରହିବ। ଆଉ ରୁଟ୍ କଜ୍କୁ ବି ମଧ୍ୟ ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରିବୁ। ଏବେ ଫିଲହାଲ ମୁଁ ଟିକେ ଆସେସମେଣ୍ଟ କରିବି ଜିଲ୍ଲାରେ କ'ଣ କେମିତି ରହୁଛି, ଫୋର୍ସ ପୋଜିସନ୍ କ'ଣ ଅଛି, କେତେ ଭେକେନ୍ସି ଅଛି। ସେସବୁ ଜିନିଷ ଦେଖିଲା ପରେ ଆମେ ଗୋଟେ ଷ୍ଟ୍ରାଟେଜି ଚକ୍ ଆଉଟ୍ କରିବୁ।